ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଗବାନଙ୍କ ଦୟାରୁ ଖୁସିରେ ଥିବେ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ନିକଟରେ ଆପଣମାନଙ୍କ ପାଇଁ ଶୁଭ ଚିନ୍ତା କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବି ବ୍ଲଗ୍ ଭିଡ଼ିଓ ନେଇକି ଆସିନି। ସବୁଦିନ ତ ବ୍ଲଗ୍ ଦେଖାଉଛନ୍ତି, ସେଇ ରୋଷେଇବାସ ଆଉ କେମିତି କ'ଣ ଘରେ ଚଳୁଛୁ, ସେଇଟା ସବୁ ସେୟାର କରୁଛି। ଆଜି ଗୋଟେ କଲେକ୍ସନ୍ର ଭିଡ଼ିଓ ଆଣିଛି। ବହୁତ ଦିନ ହେଲା କଲେକ୍ସନ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିନଥିଲି, ତ ଭାବିଲି ଆଜି ଗୋଟେ କଲେକ୍ସନ୍ ଭିଡ଼ିଓ ସେୟାର କରିବି। ମୁଁ ମୋର ଗଡ଼ରେଜ ସଜାଡ଼ିଥିଲି, ତ ମୋର ବହୁତ ସାରା ନୂଆ ନୂଆ କଟନ୍ ଶାଢ଼ୀ ସବୁ ବାହାର କଲି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେବି। ମୁଁ ସେଇ ଶାଢ଼ୀ ଗୁଡ଼ାକ ସବୁ ରଖିଛି, ଏମିତି ଯେଉଁଟା ଇଚ୍ଛା ହୁଏ କେତେବେଳେ କେତେବେଳେ ଅକେଜନାଲି ଘରେ ଯେଉଁ ପର୍ବପର୍ବାଣୀ ହୁଏ ସେଥିରେ ପିନ୍ଧିଦିଏ, ନଚେତ୍ କାହାକୁ କେଉଁ ସମୟ ଦରକାର ହେଲେ ବି ସେ ଶାଢ଼ୀ ମୁଁ ଦେଇଦିଏ। ତ ଆପଣମାନଙ୍କ ସାଙ୍ଗରେ ଭାବୁଛି ଆଜି ସେୟାର କରିବି ଟୋଟାଲି 15 ଖଣ୍ଡ ଶାଢ଼ୀ। ତ ଟିକେ ଭିଡ଼ିଓ ଲଙ୍ଗ୍ ହେଇପାରେ, ତ ପ୍ଲିଜ୍ କରି ଫାଷ୍ଟରୁ କହିଦେଉଛି, ଯିଏ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଅଛନ୍ତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ତ ଡେରି ଜମା କରିବେନି, ଜମା ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟରେ ଭିଡ଼ିଓଟି, କାରଣ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ସେଥିପାଇଁ ଆମେ ବେଶୀ କଥାବାର୍ତ୍ତା ନ ହେଇକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଦେଖନ୍ତୁ ଆଗ କେତିକି ଶାଢ଼ୀ, ମାନେ ମୁଁ ଟେକି ପାରୁନି ପୁରା ଶାଢ଼ୀ, ଏତେ ସାରା ଶାଢ଼ୀ ସବୁ। ସେ ଆହୁରି ପୁରା ଏତେ ଶାଢ଼ୀ ଆପଣମାନଙ୍କ ସାଙ୍ଗେ ସବୁ ଗୋଟେ ଗୋଟେ କରି ସେୟାର କରୁଛି। ଜଲ୍ଦି ଜଲ୍ଦି ସେୟାର କରିବାକୁ ଭାବୁଛି। ଆଉ ବାକି ଅନ୍ୟ ଅନ୍ୟ ଶାଢ଼ୀ ସବୁ ଯେଉଁ ମୋର ଅଛି, ଫେନ୍ସି ଶାଢ଼ୀ, ଷ୍ଟୋନ୍ ୱାର୍କ ଶାଢ଼ୀ, ଜର୍ଜେଟ୍ ଶାଢ଼ୀ, ସିଲ୍କି ଶାଢ଼ୀ, ସେସବୁ ଶାଢ଼ୀକି ଯଦି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତ ତିନିଟା ଭିଡ଼ିଓ ହେବ, କାରଣ ସେଇଟା ମୁଁ ଭାବୁଛି ପାର୍ଟ ପାର୍ଟ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫାଷ୍ଟ ତ ଏଇ କଟନ୍ ଶାଢ଼ୀ, ନୂଆ ନୂଆ କଟନ୍ ଶାଢ଼ୀ ଯେଉଁତକ ମୋ ପାଖରେ ଅଛି, ମୁଁ ସେଇତକ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଚାଲନ୍ତୁ ସଜଡ଼ା ଦେଖନ୍ତୁ। ଦୋକାନ ଦେଇଦେଲେ ବୋଧେ ହେବ, ମୁଁ ସେଥିପାଇଁ ଭାବୁଛି ଦୋକାନ ଦେଇଦେବି ବୋଲିକି। ଫାଷ୍ଟ ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ଏମିତି କଟନ୍ର ଟିକେ ଟିକେ ପ୍ରିଣ୍ଟ ପଡ଼ିଛି, ଏମିତି ବବି ପ୍ରିଣ୍ଟ ଭଳିଆ ପଡ଼ିଛି, ଆଉ ଗ୍ରୀନ୍, ଯେଉଁ ଶିଉଳି କଲର୍ ଗ୍ରୀନ୍, ଆଉ ଏଇଟା ଟିକେ ପିଙ୍କ ନୁହଁ କି ମେରୁନ୍ ନୁହଁ, ଏମିତି କଲର୍ର କମ୍ବିନେସନ୍ ଶାଢ଼ୀଟା। ମୁଁ ଏମିତି ଦେଖେଇ ଦେଉଛି ଶାଢ଼ୀଟା, ଆଉ ବେଶୀ କରି ଖୋଲୁନି। ଶାଢ଼ୀଟା ଏଣ୍ଟାର ଏମିତି। ତାପରେ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଏମିତି ଏଣ୍ଟାର ପ୍ଲେନ୍, ଆଉ ବାକି ଏଇଟା ତାର ଏମିତି ଏମିତି ପଣତଟା, ଆଉ ଏମିତି ଶାଢ଼ୀଟା। ଏଥିରୁ ଗୋଟେ ଦୁଇଟା ଶାଢ଼ୀ ମୋତେ ଭଲ ଲାଗିଲେ ମୁଁ ପିନ୍ଧିବି, ଆଉ ବାକି ଯଦି ଯାହାକୁ ଦରକାର ପଡ଼ୁଛି ଯେତେବେଳେ ମୁଁ ଏଥିରୁ ଦେଇଦେଉଛି ଶାଢ଼ୀ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏମିତି ହ୍ୱାଇଟ୍ କଲର୍, ଏଣ୍ଟାର ହ୍ୱାଇଟ୍ କଲର୍। ମୁଁ ଆଉ ଖୋଲୁନି ଶାଢ଼ୀକୁ ବେଶୀ, ରହ ଟିକେ, କାହିଁ ହେଉଛି। ଆଉ ଏମିତି ଏଥିରେ ଗୋଲ ଗୋଲ ଫୁଲ ସବୁ ପଡ଼ିଛି, ଗୋଲ ଗୋଲ ଫୁଲ ସବୁ ପଡ଼ିଛି, ଏମିତି କଲର୍ର ପିଙ୍କ ଆଉ ଗ୍ରୀନ୍ ଏମିତି ସବୁ ଫୁଲ ପଡ଼ିଛି, ବ୍ଲୁ କଲର୍ ଏମିତି ଟିକେ କାମ ହେଇଛି, ଆଉ ତାର ବର୍ଡର ଏମିତି ଭାଓଲେଟ୍ କଲର୍ର ଅଛି, ଏଣ୍ଟାର ଏମିତି କାମ।
ଫେଭରେଟ୍ ଶାଢ଼ୀ ଏଇଟା।
ତାପରେ ଏଇଟା ଦେଖନ୍ତୁ, ଏଇଟା ଏମିତି କାମ ହେଇଛି। ଏଇ କପଡ଼ାଟା ବହୁତ ସୁନ୍ଦର କପଡ଼ା ଏଇଟା ପୁରା ଏମିତି ଶାଢ଼ୀଟା, ଏଇଟା କପଡ଼ାଟା ବହୁତ ଭଲ। ସବୁ ଶାଢ଼ୀ ଗୁଡ଼ା ମୋର ଗୋଟେ ଯୋଡ଼େ ଶାଢ଼ୀ ବୋଧେ 300 350 ହେବ, ଆଉ ଯେଉଁତକ ଶାଢ଼ୀ ସବୁ ଅଛି 500 ଏବଭ, 500 ଉପରକୁ ସବୁ ଶାଢ଼ୀ ଗୁଡ଼ାକ ଅଛି। ଏଇଟା ଇଏର କପଡ଼ା ବହୁତ ହିଁ ସ୍ମୁଥ୍। ତ ଏଇଟା ଭାବୁଛି କେବେ ପିନ୍ଧିଦେବି ପର୍ବପର୍ବାଣୀ ଆସିଲେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଏମିତି ଭାଓଲେଟ୍ କଲର୍ର ଶାଢ଼ୀଟା, ଏମିତି ଗ୍ରୀନ୍ ଆଉ ଭାଓଲେଟ୍ ଆଉ ଟିକେ ଟିକେ ପ୍ରିଣ୍ଟ ପଡ଼ିଛି। ଏମିତି ଶାଢ଼ୀଟା ଏଣ୍ଟାର। ତାପରେ ଏଇଟା ଏଣ୍ଟାର ଏମିତି ଭାଓଲେଟ୍ କଲର୍, ଆଉ ତାର ଏମିତି ବ୍ଲାକ୍ କଲର୍ ବର୍ଡ଼ରକୁ ବ୍ଲାକ୍ କଲର୍ ଆଞ୍ଚଲ। ଏମିତି ଶାଢ଼ୀଟାକୁ ଦେଖେଇ ଦେଉଛି ମୁଁ, ଆଉ ବେଶୀ ଖୋଲୁନି। ତାପରେ ଏଇ ଶାଢ଼ୀଟା ମୋତେ ଭଲ ଲାଗୁଛି, ଏର ପ୍ରିଣ୍ଟଟା। ଏଇଟା ବାକି ପ୍ରିଣ୍ଟଟା ଏମିତି ଏଣ୍ଟାର ପୁରା ପ୍ରିଣ୍ଟ, ଆଉ ତଳେ ମେରୁନ୍ କଲର୍ର କାମ ହେଇଛି। ଏ ଶାଢ଼ୀଟା ଟିକେ ଭଲ ଲାଗୁଛି, ମୁଁ ଭାବୁଛି ଏଇଟା କେବେ ପିନ୍ଧିଦେବି ଗୋଟେ। ଦେଖନ୍ତୁ, ଏଇଟା ବି ପିନ୍ଧିଲେ ବହୁତ ମାନିବ, ବହୁତ ସୁନ୍ଦର ମାନିବ। ଭାବୁଛି ଏଇଟାକୁ ପିନ୍ଧିଦେବି କେବେ ଗୋଟେ। ଦେଖନ୍ତୁ, ଏଇଟା ଏମିତି ମୋତେ ଏମିତି ପୁରା ଗେଜେ ଗେଜା କାମ, ମାନେ ଯେଉଁ ଏତେ କଲର୍ ଥାଇକି ଯେଉଁ ଶାଢ଼ୀ, ସେଇଟା ସବୁ ମୋତେ ଭଲ ଲାଗେନି। ଏଇଟା ଏମିତି ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ ଶାଢ଼ୀଟା। ଏଣ୍ଟାର ଏମିତି କାମ ଆଉ ତାର ବର୍ଡ଼ରଟା ଏମିତି ଗୋଟେ ଗୋଟେ ଫୁଲ ପଡ଼ିଛି ଆଉ ତାର ଆଞ୍ଚଲଟା ଏମିତି। ତାପରେ ଏଇଟା ଟିକେ ଦେଖେଇ ଦେଉଛି। ଏଇଟା ଗୋଟେ ୟୁନିକ୍ କଲର୍ ଟାଇପ୍ର ଗୋଟେ କଟନ୍ ଶାଢ଼ୀଟେ। ଏମିତି ପୁରା ୟେଲୋ କଲର୍ ତାର ଅଛି ତଳଟା ଆଉ ଗ୍ରୀନ୍ କଲର୍, ଆଉ ଏମିତି ବର୍ଡ଼ରରେ ପୁରା ମୋଟା ମୋଟା ବର୍ଡ଼ର ଅଛି ଆଉ ମୋଟା ବର୍ଡ଼ରରେ ପୁରା ଅଛି। ଏଇଟା ଆମ ଘରେ ବୋଧେ ଦେଇଥିଲେ କ'ଣ, ମୋର ମନେ, କିଏ କେଉଁ ଶାଢ଼ୀ ଦେଇଛି ମୁଁ ଜାଣିପାରୁନି। ଆଉ ଏମିତି ପୁରା ଶାଢ଼ୀଟା ପିନ୍ଧିବ, ପିନ୍ଧିଲେ ଏମିତି ଭଲ ଲାଗିବ। ଏଇଟା ବି କେବେ ଗୋଟେ ପିନ୍ଧିଦେବା ଆଉ ଭଲ ଲାଗିବ। ଏଇଟା ୟେଲୋ ଆଉ ଏମିତି ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ର କମ୍ବିନେସନ୍ରେ। ଏ ଶାଢ଼ୀଟା ମୋର ଭଲ ଲାଗୁନି। ଦେଖିବା ଏଇଟା କାହାକୁ ଦେବା ଆଉ କାରଣ ଏଇଟା ଦେଖିବାନି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋତେ ବୋଉ ଦେଇଥିଲା ବୋଧେ। ଆମ ଘରେ ତ ସଦାବେଳେ ଏର ବ୍ଲାଉଜ୍ ପିସ୍ ଅଛି, ବ୍ଲାଉଜ୍ ପିସ୍ ଅଛି। ଏଇଟା ମୁଁ ପିନ୍ଧିବି। ବ୍ଲାଉଜ୍ ପିସ୍ ଲୁଗା, କଟନ୍ ଲୁଗା ମୁଁ ଜମା ମିସ୍ କରେନି। ମୁଁ ସଦାବେଳେ ବ୍ଲାଉଜ୍ ପିସ୍ କଟନ୍ ଲୁଗା ହିଁ ପିନ୍ଧେ। ଦେଖନ୍ତୁ, ଏମିତିଆ ଶାଢ଼ୀଟା, ଏମିତିଆ ଶାଢ଼ୀ ଆଉ ତାର ବ୍ଲାଉଜ୍ ପିସ୍ଟା ଏମିତି। ବ୍ଲାଉଜ୍ ପିସ୍ଟା ଏଇଟା ମୁଁ ପିନ୍ଧିବି। ବ୍ଲାଉଜ୍ ପିସ୍ କଟନ୍ ଲୁଗା ମୁଁ କେବେ ବି ମିସ୍ କରିବିନି। ଆଉ ଏଇଟା ଦେଖନ୍ତୁ, ଏଇଟା ଏମିତି ମେରୁନ୍ କଲର୍ରେ ଏମିତି ବର୍ଡ଼ର ଅଛି ତାର ଗୋଲ୍ଡେନ୍ କଲର୍ର, ଏମିତି ପୁରା ଏମିତି କାମ ହେଇଛି। ଏଇଟା ବି ଭଲ ଲାଗୁଛି, ଏ ଶାଢ଼ୀଟା ବି ଭଲ ଲାଗୁଛି। ଆଉ ଏଇଟା ଗୋଟେ ଏମିତି ଗେଜେ ଗେଜେ କାମ ହେଇଛି। ଏଇ ଶାଢ଼ୀ ତ ମୁଁ ପିନ୍ଧିବାର ହିଁ ନାହିଁ, ଦେଖିବା।
ମତେ ଭଲ ଲାଗୁଛି ଏ ଶାଢ଼ୀଟା, କେତେ ସୁନ୍ଦର।
ଏଇଟା ଗୋଟେ ଭଲ ଶାଢ଼ୀଟେ। ସବୁ ବିକେର, ପ୍ରାୟତଃ ବିକେ ଆଉ କରିସ୍ମା। ଏମିତି ବ୍ଲାଉଜ୍ ପିସ୍ ଶାଢ଼ୀ ଗୁଡ଼ା କରିସ୍ମା। ଏଇଟା ଗୋଟେ ବଢ଼ିଆ ଶାଢ଼ୀଟେ।
କରିସ୍ମା।
ଏଇଟା ଗୋଟେ ଭଲ ଶାଢ଼ୀଟେ, ଦେଖନ୍ତୁ।
ଫଟୋ ଦେଖା।
କେବେରୁ ଆସିକି ରହିଲାଣି ଏମିତି। ଏଇଟା ଏମିତି କାମ ହେଇଛି। ଏଇଟା ଭଲ ଲାଗୁଛି ଶାଢ଼ୀଟା। ଏର କପଡ଼ା ବହୁତ ଭଲ। ଏ ଶାଢ଼ୀଟା ବୋଧେ 650 ଟଙ୍କା ବୋଧେ ହେବ। ଶାଢ଼ୀଟାର କ୍ୱାଲିଟି ଲାଗୁଛି ବିକେ ଶାଢ଼ୀଟା। ଏଇଟା ଏମିତି ଶାଢ଼ୀଟା। ଆଉ ଗୋଟେ ଏଇଠି।
ସାରା ଜମାନା।
ଏଇଟା ପୁରା ଗ୍ରୀନ୍ କଲର୍ ଶାଢ଼ୀ। ଏଇଟା ପୁରା ଏମିତି ଗ୍ରୀନ୍ କଲର୍ ଶାଢ଼ୀଟା। ଆଉ ତାର ଏମିତି ଲେସ୍ ଅଛି ପଣତରେ। ଆଉ ଦୁଇ ତିନିଟା ଶାଢ଼ୀ ମୁଁ ବାହାର କରିକି ପିନ୍ଧି ଦେଇଛି ବୋଧେ। ତାର ଆଞ୍ଚଳଟା ଏମିତି କାମ ହେଇଛି, ତା ବର୍ଡ଼ରଟା ଏତିକି କାମ ହେଇଛି। ଆଉ ବାକି ଏଇଟା ତଳ ପଟେ ରହିବ, ଏଇଟା ତଳ ପଟେ ରହିବ। ଆଉ ଏଣ୍ଟାରେ ଏମିତି ଗ୍ରୀନ୍ରେ ଟିକେ ଟିକେ। ଏଇଟା ଭଲ ଶାଢ଼ୀ, ଭଲ ଲାଗୁଛି ୟାର ପ୍ରିଣ୍ଟଟା। ଆଉ ଏମିତି ତ ମୁଁ ଜଲ୍ଦି ଜଲ୍ଦିରେ ଆଜି ଶାଢ଼ୀ କଲେ ଏତିକି ଶାଢ଼ୀ ହିଁ, 15 ଖଣ୍ଡ ଶାଢ଼ୀ, କଟନ୍ ଶାଢ଼ୀ ମୋ ପାଖରେ ନୂଆ ନୂଆ ଅଛି। ମୁଁ ସେଥିରୁ ଗୋଟେ ଯୋଡ଼େ ପିନ୍ଧିବି। ଆଉ ବାକି ଯଦି ଯାହା ବି ହେବ, ଯାହା ବି ପର୍ବପର୍ବାଣୀ କି କାହାକୁ ଦେବାର ଥିବ, ମୁଁ ଏଥିରୁ ଦେଇଦେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟି ସାରିବାକୁ ଚେଷ୍ଟା କଲି, କାରଣ ଯଦି ପୁରା ଖୋଲିକି ଦେଖେଇବି ନା, ସେ ପୁରା ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ମୁଁ ଭିଡ଼ିଓ ଲଙ୍ଗ୍ କରିବାକୁ ଚାହୁଁନି। ତ ଆଜି ଏଇଟା ଦେଖନ୍ତୁ, ମୁଁ ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ ଆଣିବି, ଜମା ବି ମିସ୍ କରିବେନି, କାରଣ ମୁଁ ଭଲ ଭଲ ଫ୍ୟାନ୍ସି ଶାଢ଼ୀ ଦେଖିବି, କେଉଁଠୁ ଆଣିଛି, କେତେ ପ୍ରାଇସ୍, କମ୍ ପ୍ରାଇସ୍ରେ ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ହେବ ନେକ୍ସଟ ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ ନେକ୍ସଟ ଭିଡ଼ିଓ ସହିତ। ତ ରହୁଛି, ବାଏ ବାଏ, ଟେକ୍ କେୟାର।